ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏକ ସ୍ଥାନ ସମ୍ପର୍କରେ ମୁଁ କିଛି ତଥ୍ୟ ଦେବି। ତେବେ ସେଇ ସ୍ଥାନର ସାହିତ୍ୟିକ ଐତିହ୍ୟ ଅଛି। ଏ କଥା ଆମ ସମୟର ଜଣେ ବିଶିଷ୍ଟ ଆଲୋଚକଙ୍କ ଦ୍ୱାରା ଲିଖିତ। ସେ ହେଉଛନ୍ତି ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ। ଲେଖକଙ୍କ ସମ୍ପର୍କରେ ଆପଣଙ୍କୁ କିଛି ପରିଚିତି ଦେବାକୁ ଚାହୁଁଛି। ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ ଜଣେ ସ୍ୱନାମଧନ୍ୟ ଭାରତୀୟ ଶିକ୍ଷାବିତ୍, କବି ତଥା ସମାଜସେବୀ। ଦୀର୍ଘ 34 ବର୍ଷର ଶିକ୍ଷାଦାନ କାଳ ମଧ୍ୟରେ ସେ ଅଗଣିତ ଛାତ୍ରଛାତ୍ରୀ ଓ ଗବେଷକଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ବିଶେଷ କରି ଭାରତୀୟ ଇଂରାଜୀ ସାହିତ୍ୟ ଏବଂ ଜୟନ୍ତ ମହାପାତ୍ରଙ୍କ କୃତି ଉପରେ ତାଙ୍କର ଗଭୀର ଗବେଷଣାମୂଳକ ଦକ୍ଷତା ରହିଛି। ଜଣେ ନିଷ୍ଠାପର ଗବେଷକ ଭାବରେ ଡକ୍ଟର ଆଚାର୍ଯ୍ୟ ଅନେକ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବା ସହ ବହୁ ଉଚ୍ଚକୋଟୀର ପ୍ରବନ୍ଧ ଓ ପୁସ୍ତକ ରଚନା କରିଛନ୍ତି। ତାଙ୍କ ରଚିତ ଗଳ୍ପ ଗୋଲକ ଏବଂ ତାଙ୍କର ପ୍ରଥମ କବିତା ସଂକଳନ ଅଗଢ଼ା ଅଧାକ ମୋର, The Unbuilt Half of Mine, ବହୁ ପାଠକୀୟ ସ୍ୱୀକୃତି ଲାଭ କରିଛି। କେବଳ ଶିକ୍ଷାୟତନିକ ପରିସର ମଧ୍ୟରେ ସୀମିତ ନ ରହି ଡକ୍ଟର ଆଚାର୍ଯ୍ୟ ଜଣେ ପରୋପକାରୀ ଓ ସମାଜସେବୀ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସାହିତ୍ୟ, ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ରହିଛି ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳର ବିକାଶ ପାଇଁ ସେ ନିଜ ଗାଁରେ ଏକ ମା ତାରିଣୀ ମନ୍ଦିର ସହିତ ଉନ୍ନୟନ ନାମକ ଏକ ପାଠାଗାର ମଧ୍ୟ ସ୍ଥାପନ କରିଛନ୍ତି। ଶ୍ରୋତାବନ୍ଧୁ, ଆଜି ଆମେ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ କେନ୍ଦୁଝରର ସାହିତ୍ୟିକ ଐତିହ୍ୟ ସମ୍ପର୍କରେ ଶୁଣିବା, ଯାହାର ଶୀର୍ଷକ ହେଉଛି ପାହାଡ଼ ମାଟିର ଗୁଞ୍ଜନ, କେନ୍ଦୁଝରର ସାହିତ୍ୟିକ ଐତିହ୍ୟ। ଲେଖକ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ। ଉତ୍ତର ଓଡ଼ିଶାର ପାହାଡ଼ିଆ ପ୍ରାନ୍ତର, ଘନ ଜଙ୍ଗଲ ଓ ନଦୀ ନାଳରେ ଘେରା କେନ୍ଦୁଝର କେବଳ ଖଣିଜ ସମ୍ପଦ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଭୂମି ନୁହେଁ, ଏହା ଏକ ଦୀପ୍ତିମାନ ସାଂସ୍କୃତିକ ଓ ବୌଦ୍ଧିକ ଭୂଭାଗ, ଯେଉଁଠି କଳ୍ପନା, ସ୍ମୃତି ଓ ନୀତି ଚେତନା ସାହିତ୍ୟର ଆକାର ନେଇଛି। ପ୍ରାଚୀନ ଲୋକଗୀତ ଓ ମୌଖିକ ପରମ୍ପରାରୁ ଆରମ୍ଭ କରି ମଧ୍ୟଯୁଗୀୟ ଭକ୍ତିକାବ୍ୟ, ଆଧୁନିକ କବିତା, କଥା ସାହିତ୍ୟ, ନାଟକ, ସମାଲୋଚନା ଓ ସାମ୍ବାଦିକତା ପର୍ଯ୍ୟନ୍ତ କେନ୍ଦୁଝରର ସାହିତ୍ୟ ତାହାର ଲୋକମାନଙ୍କର ସାମୂହିକ ଆତ୍ମାର ପ୍ରତିବିମ୍ବ। ଲୋକ ପରମ୍ପରାରୁ କବିତାର ଆକୃତି, ଓଡ଼ିଆ ଲିପିର ସ୍ପଷ୍ଟ ଆକୃତି ନିର୍ମାଣ ପୂର୍ବରୁ ମଧ୍ୟ କେନ୍ଦୁଝରର ସୃଜନାତ୍ମକ ଚେତନା ଲୋକ ସାହିତ୍ୟରେ ପ୍ରବଳ ଥିଲା। ଜନଜାତୀୟ ଗୀତ, ଆଚାରିକ ନୃତ୍ୟ ଗୀତ, ପାଲା ଓ କଥୋପକଥନରେ ଏହି ଭୂମିର ଜୀବନ ଦର୍ଶନ ଓ ନୀତିବୋଧ ପ୍ରତିଫଳିତ ହୋଇଥିଲା। ଏହି ପରମ୍ପରାରୁ ଉଦ୍ଭୂତ ହୋଇଥିଲେ ଭୁସୁକୁପାଦ, ଭୁସୁକୁ ରାଉତ, କେନ୍ଦୁଝରର ସବୁଠାରୁ ପୁରାତନ ପରିଚିତ କବି। ପ୍ରାୟ 8 ଶତାବ୍ଦୀ ପୂର୍ବେ ରଚିତ ତାଙ୍କର ପଦାବଳୀରେ ଲୋକଛନ୍ଦ ସହ ଦାର୍ଶନିକ ଗଭୀରତାର ଅଦ୍ଭୁତ ସମ୍ମିଳନ ଦେଖାଯାଏ। ତାଙ୍କ କବିତାରେ ଆତ୍ମନିର୍ଭରତା, ସାମାଜିକ ସଚେତନତା ଓ ଅନ୍ତର୍ମୁଖୀ ଚିନ୍ତନ ପ୍ରକାଶ ପାଏ। ପ୍ରଖ୍ୟାତ ସମାଲୋଚକ ହରପ୍ରସାଦ ଦାସ ତାଙ୍କ କବିତାରେ ଓଡ଼ିଆ ଆଧୁନିକତାର ପ୍ରଥମ ଇଙ୍ଗିତ ଦେଖିଥିଲେ। ଏହି ଅର୍ଥରେ ଭୁସୁକୁପାଦ କେନ୍ଦୁଝରର ସାହିତ୍ୟିକ ଯାତ୍ରାର ଆଧୀଶ୍ୱର। ରାଜାଶ୍ରୟ ଓ ଶାସ୍ତ୍ରୀୟ ଉନ୍ନତି। ଜାହୋର, ଆଜିର କେନ୍ଦୁଝର ଯାହାକୁ କୁହାଯାଉଛି, ଭଞ୍ଜବଂଶର ଶାସନାଧୀନ ଏକ ପ୍ରାଚୀନ ରାଜ୍ୟ ରୂପେ ଉଦ୍ଭାସିତ ହେବା ପରେ ସାହିତ୍ୟ ରାଜାଶ୍ରୟ ଲାଭ କଲା। କେନ୍ଦୁଝରର ରାଜଦରବାରର ଭକ୍ତି, ରସ ଓ ନୀତିମୂଳକ କାବ୍ୟର କେନ୍ଦ୍ର ହୋଇଉଠିଲା। ଯଦୁ ଭଞ୍ଜ ଓ ହାଡ଼ୁ ଭଞ୍ଜ ଭକ୍ତିମୟ ଭଜନ ରଚନାରେ ପରିଚିତ ହେଲେ, କିନ୍ତୁ ଏହି ପରମ୍ପରାର ସର୍ବୋଚ୍ଚ ଶିଖର ଥିଲେ ରାଜା ଗୋବିନ୍ଦ ଭଞ୍ଜ। ବଉଳ ଚରିତ, ରାମଗାଥା, ଚରଣ ସୁଧାନିଧି, ରସପୋଇ ଓ ଭକ୍ତ ବିନୋଦ ତାଙ୍କର କାବ୍ୟ ସାଧନାର ଉଜ୍ଜ୍ୱଳ ଦୃଷ୍ଟାନ୍ତ, ଯେଉଁଠି ଭକ୍ତି ଓ ସୌନ୍ଦର୍ଯ୍ୟବୋଧ ଗଭୀର ଭାବରେ ଏକାତ୍ମ। ପରବର୍ତ୍ତୀ କାଳରେ ଜଗନ୍ନାଥ ଭଞ୍ଜ, ଯିଏକି ବଚନିକା ଲେଖିଥିଲେ, ଜଗତୀଶ୍ୱର ଭଞ୍ଜ, ଯିଏକି ମନ୍ଦୋଦରୀ କୋଇଲି ଲେଖିଛନ୍ତି, ବଳଭଦ୍ର ଭଞ୍ଜ ଅମ୍ବିକା ବିଳାସ, ଜନାର୍ଦ୍ଦନ ଭଞ୍ଜ ଲୀଳାବତୀ ଓ ଗଦାଧର ଭଞ୍ଜ ରସମୁକ୍ତାବଳୀ ଅଷ୍ଟାଦଶ ଲହରୀ, ଜନାର୍ଦ୍ଦନ ଭଞ୍ଜ ଲୀଳାଲତା ଓ ଗଦାଧର ଭଞ୍ଜ ରସମୁକ୍ତାବଳୀ ଅଷ୍ଟାଦଶ ଲହରୀ ଓଡ଼ିଆ ରାଜକୀୟ କବିତାକୁ ଉଚ୍ଚ ସ୍ଥାନରେ ପହଞ୍ଚାଇଥିଲେ। ଏହି ଶାସ୍ତ୍ରୀୟ ପରମ୍ପରାରେ ଏକ ଐତିହାସିକ ମୁହୂର୍ତ୍ତ ହେଲା ରାଣୀ ବିଷ୍ଣୁପ୍ରିୟା ଦେବୀଙ୍କ ମାୟା ଶବରୀ କେନ୍ଦୁଝରର, ଯାହାକି ପ୍ରଥମ ଆଧୁନିକ ଶୈଳୀର ଖଣ୍ଡକାବ୍ୟ। ଏହା ନାରୀ ସୃଜନଶୀଳତାର ଗର୍ବିତ ପ୍ରକାଶ ସହ ରାଜାଶ୍ରୟରୁ ବ୍ୟକ୍ତିଗତ ସୃଜନର ଦିଗରେ ଏକ ଗତି ପରିବର୍ତ୍ତନ ସୂଚିତ କଲା। ଜନସାଧାରଣର କଲମ କ୍ରମେ ସାହିତ୍ୟ ରାଜା ପ୍ରାସାଦରୁ ବାହାରି ଲୋକ ଜୀବନରେ ପ୍ରବେଶ କଲା। କବିଚନ୍ଦ୍ର ବାସୁଦେବ ମିଶ୍ରଙ୍କ ସଂଗ୍ରାମ ଲହରୀ, ନାରାୟଣ ପାଣିଙ୍କର ବାୟା ବାବା ବାୟା ଗୀତା ଓ ବନମାଳୀ ପାଣିଙ୍କର ପାଗଳ ବାବା ପାଗଳ ବାଣୀ ସରଳତା ଓ ଭକ୍ତି ଭାବରେ ଲୋକମନକୁ ସ୍ପର୍ଶ କଲା। ଏହି ପରମ୍ପରାରେ ନରୋତ୍ତମ ପଟ୍ଟନାୟକ, ହଳଧର ମିଶ୍ର ଯିଏକି କଳ୍କୀ ପୁରାଣ ଲେଖିଛନ୍ତି, ଅନ୍ୟତମ କବି ଚାରଣ କବି ରସାନନ୍ଦ, ପରମାନନ୍ଦ କର ଯିଏକି ପଦ୍ମାବତୀ ପରିଣୟ ଲେଖିଛନ୍ତି, ଘନଶ୍ୟାମ ନନ୍ଦ ଯିଏକି ଦାନିକର୍ଣ୍ଣ ଲେଖିଛନ୍ତି, ଜଗନ୍ନାଥ ଦାସ ଯିଏକି ହରିଶ୍ଚନ୍ଦ୍ର ଦାନ ରାଜଦ୍ରୋହୀର ଲେଖକ, ଗଙ୍ଗାଧର ଦାସ ଓ ବାମନ ନୀତି ଯିଏକି କେନ୍ଦୁଝରୀ କାବ୍ୟ ଲେଖିଛନ୍ତି। ବାମନ ନୀତି ଜଣେ କବି ଯିଏକି କେନ୍ଦୁଝରୀ କାବ୍ୟ ଲେଖିଛନ୍ତି। ସାମାଜିକ ସତ୍ୟ ଓ ଭକ୍ତିକୁ ସାହିତ୍ୟର ମୁଖ୍ୟ ବିଷୟ କରିଥିଲେ। ଏମାନଙ୍କ ବ୍ୟତୀତ ଛିନ୍ନମସ୍ତାର ଲେଖକ କବି ରାମଚନ୍ଦ୍ର ମହାକୁଳ, ହଂସଦୂତର ଲେଖକ ବଂଶୀଧର ମହାନ୍ତି, ଗନ୍ଧମାର୍ଦ୍ଦନ ଶତକର କବି ଦାମୋଦର ମିଶ୍ର, ଗୋନାସିକା ଓ ବୈତରଣୀର କବି ଜୟକୃଷ୍ଣ ପାଢ଼ୀ, ପ୍ରଜାବାଣୀର କବି ରତ୍ନାକର ବ୍ରହ୍ମ, ସରଶଯ୍ୟା ଓ ବହୁ କାବ୍ୟର କବି ରବିନନ୍ଦନ ମହାନ୍ତି, ଜଳାଞ୍ଜଳିର କବି ବୃନ୍ଦାବତୀ ମହାନ୍ତି, କିଶୋରୀ ବିଳାସ ଚମ୍ପୁର କବି ନବକିଶୋର ମହାନ୍ତ, ସଙ୍ଗୀତ ରସଲହରୀ କବି ବାବାଜୀ ପାଢ଼ୀ, ଅନୁସୂୟାର କବି ବିଦ୍ୟାଧର ରାଉତରାୟ, ବୈତରଣୀର କବି ବନମାଳୀ ପତି, ପଦ୍ମାବତୀ ପରିଣୟର କବି ଭାଗବତ ପ୍ରସାଦ ମିଶ୍ର, ପାଶୁପତର କବି ଲକ୍ଷ୍ମଣ କୁମାର ଗିରି, ଦୁର୍ବାଦଳର କବି କୀର୍ତ୍ତନ ବିହାରୀ ସା, ଚନ୍ଦ୍ରହାସ୍ୟର କବି ଶୁକଦାସ, ଯାଜନିକାର କବି ବିଦ୍ୟାଧର ମାନସିଂହ, ଭାର୍ଗବୀର କବି ଗଙ୍ଗାଧର ଶତପଥୀ, ଅଦିଅ ମନ୍ଦିରର କବି ଖଗେଶ୍ୱର ପହି, ସୀତା ଓ ସାବିତ୍ରୀର ଲେଖିକା ରାଣୀ ମନୋଜ ମଞ୍ଜରୀ ଦେବୀ, ତୁଳସୀ ପରିଣୟର କବି ଗୌରମଣି ଦେବୀ, ବିଗତ ସ୍ମୃତିର ଲେଖକ ଗୌରାଙ୍ଗ ପଟ୍ଟନାୟକ, ଧନୁଭଗ୍ନର କବି ଶ୍ୟାମସୁନ୍ଦର କର ପ୍ରମୁଖ ଶହ ଶହ କବି ତଦାନୀନ୍ତନ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଇତିହାସ ଓ ବୌଦ୍ଧିକ ପରମ୍ପରା ସମ୍ପର୍କରେ ଯଦି ଆମେ ଦୃଷ୍ଟି ନିକ୍ଷେପ କରିବା, ତାହେଲେ କେନ୍ଦୁଝରର ଆଧୁନିକ ସାହିତ୍ୟିକ ଉନ୍ନତିରେ ଇତିହାସ ଓ ପ୍ରବନ୍ଧ ଲେଖନର ଅବଦାନ ଅମୂଲ୍ୟ। ରାୟସାହେବ କ୍ଷେତ୍ରମୋହନ ମିଶ୍ର 1932 ମସିହାରେ କେନ୍ଦୁଝରର ପ୍ରଥମ ଲିଖିତ ଇତିହାସ ରଚନା କଲେ। ପରେ ବିପିନ ବିହାରୀ ଦାସ ଭଞ୍ଜଭୂମି କେନ୍ଦୁଝରୀ 1898ରେ ରଚନା କଲେ। ମଦନ ମୋହନ ମିଶ୍ର କେନ୍ଦୁଝର ଇତିହାସ 2015, ନିରଞ୍ଜନ ବାରିକ କେନ୍ଦୁଝରର ଇତିହାସ 1998 ଓ ରମେଶ ଚକ୍ରବର୍ତ୍ତୀ ସମୟର ଆଇନାରେ କେନ୍ଦୁଝର 2010 ଏହାକୁ ବିସ୍ତାର କଲେ। ତଥ୍ୟ ଏବଂ ପ୍ରାମାଣିକତା ସହ ମୌଳିକ ଯୁକ୍ତି ନିରଞ୍ଜନ ବାରିକଙ୍କ କେନ୍ଦୁଝର ଇତିହାସ 1998ର ସମ୍ଭ୍ରାନ୍ତୀୟ ଏକକତ୍ୱ ତଥା ଐତିହାସିକତା ବହନ କରେ। ନିରଞ୍ଜନଙ୍କ ପ୍ରତ୍ୟେକ ଶବ୍ଦ ତଥ୍ୟସିଦ୍ଧ, ଅନ୍ୟମାନଙ୍କ ଅନୁସନ୍ଧାନ, ପଠନ ଓ ଯୁକ୍ତିଯୁକ୍ତ ଚର୍ଚ୍ଚାଭିତ୍ତିକ ପ୍ରବନ୍ଧ କେନ୍ଦୁଝରର ଇତିହାସକୁ ଏକ ଉନ୍ନତ ସୋପାନରେ ସ୍ଥାନିତ କରେ। 2020 ମସିହାରେ ହଳଧର ପଣ୍ଡାଙ୍କ କେନ୍ଦୁଝର ଇତିହାସ ଏହି ପରମ୍ପରାର ସଂଗ୍ରହ ସମଗ୍ର ମାତ୍ର। ଓଡ଼ିଆ ନାଟ୍ୟକାରମାନଙ୍କ ମଧ୍ୟରେ ରତିରଞ୍ଜନ ମିଶ୍ର କେନ୍ଦୁଝରର ନାଟ୍ୟ ବିବେକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବାସ୍ତବବାଦୀ ଶୈଳୀ ଓ ବିଷୟବସ୍ତୁର ସାହସିକତା ପାଇଁ ପରିଚିତ ତାଙ୍କର ନାଟକଗୁଡ଼ିକ ସାମାଜିକ ତଥା ରାଜନୈତିକ କ୍ଷେତ୍ରର କଦର୍ଯ୍ୟ ବାସ୍ତବତାକୁ ସାମ୍ନାକୁ ଆଣିଥାଏ। ରୁଦ୍ଧଦ୍ୱାର ଏବଂ ସୀତା ପରି କୃତିଗୁଡ଼ିକରେ ସେ ଦୁର୍ନୀତି, ବିସ୍ଥାପନ ଓ ବିଚ୍ଛିନ୍ନତା ବୋଧକୁ ଅତି ଗଭୀର ଆବେଗ ଓ କଳାତ୍ମକତାର ସହ ଚିତ୍ରଣ କରିଛନ୍ତି। ଓଡ଼ିଆ ରଙ୍ଗମଞ୍ଚର ବର୍ଟୋଲ୍ଟ ବ୍ରେଷ୍ଟ ଭାବେ ଅଭିହିତ ମିଶ୍ରଙ୍କ ମଞ୍ଚକଳା, ଲୋକକଳା ଓ ଆଧୁନିକ ନାଟ୍ୟଶୈଳୀ ମଧ୍ୟରେ ସମନ୍ୱୟ ରକ୍ଷା କରି ନାଟକକୁ ଜାଗରଣ ଓ ସଂସ୍କାରର ଏକ ମାଧ୍ୟମରେ ପରିଣତ କରିଛନ୍ତି। ସାହିତ୍ୟର ଅନ୍ୟାନ୍ୟ ବିଭାଗ ପରି କେନ୍ଦୁଝରର ଶିଶୁ ସାହିତ୍ୟ ମଧ୍ୟ ଏକ ଉଚ୍ଚ ମାନଦଣ୍ଡ ସ୍ଥାପନ କରିଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ଡକ୍ଟର ରାମଚନ୍ଦ୍ର ନାୟକ ନିଜର ଶବ୍ଦ ମାଧୁର୍ଯ୍ୟରେ ନୈତିକ ଶିକ୍ଷାକୁ କାବ୍ୟିକ ଆନନ୍ଦରେ ରୂପାନ୍ତରିତ କରନ୍ତି। ଅନ୍ୟତମ ବିଶିଷ୍ଟ ସ୍ରଷ୍ଟା ହଳଧର ସୂତାର ଶିଶୁ ମନସ୍ତତ୍ତ୍ୱକୁ ଅତି ସୂକ୍ଷ୍ମ ଭାବେ ପରଖି କଳ୍ପନା ଓ ସହାନୁଭୂତିର ଅପୂର୍ବ ମିଳନ ଘଟାନ୍ତି। କୀର୍ତ୍ତନ ସାହୁଙ୍କ ଭଳି ଉଦୀୟମାନ ଲେଖକଙ୍କ ସମେତ ଏହି ସ୍ରଷ୍ଟାମାନେ ଏପରି ଏକ ସାହିତ୍ୟିକ ପରିବେଶ ସୃଷ୍ଟି କରିଛନ୍ତି, ଯେଉଁଠାରେ ନୈତିକତା ଓ ବିସ୍ମୟ ଏକାଠି ବଞ୍ଚି ରହିଛନ୍ତି। କେନ୍ଦୁଝରର ସାହିତ୍ୟ ଆକାଶ ବ୍ୟଙ୍ଗ ଏବଂ ବିଦ୍ରୂପ ପ୍ରଭାବରେ ମଧ୍ୟ ଉଜ୍ଜ୍ୱଳ, ଯେଉଁଠାରେ ହାସ୍ୟରସ ସତ୍ୟ ପ୍ରକାଶର ଏକ ଶକ୍ତିଶାଳୀ ଆୟୁଧ। ବାଇଦଙ୍କା ବାବା ନିଜର ସହଜାତ ବୁଦ୍ଧି ଓ ଗ୍ରାମୀଣ ଶୈଳୀ ପାଇଁ ଜନମାନସରେ ସେ ଆଦୃତ। ଘନଶ୍ୟାମ ବୋଇତାଇ ବୌଦ୍ଧିକ ବ୍ୟଙ୍ଗ ସହ ସାମାଜିକ ସଚେତନତାକୁ ଯୋଡ଼ୁଥିବା ବେଳେ ରଞ୍ଜନ ସାହୁଙ୍କ ତୀକ୍ଷ୍ଣ ଭାଷା ବ୍ୟଙ୍ଗ ସାହିତ୍ୟକୁ ଆଧୁନିକ ରୂପ ପ୍ରଦାନ କରିଛି। ସେମାନଙ୍କ ରଚନା ପ୍ରମାଣ କରେ ଯେ ନୈତିକ ସାହସରୁ ଜନ୍ମିତ ଶ୍ଳେଷ ସମାଜର ଗୂଢ଼ ସତ୍ୟକୁ ଆଲୋକିତ କରିବାର କ୍ଷମତା ରଖେ। ଆଧୁନିକ କାଳରେ ସାମ୍ବାଦିକତା ଏବଂ ଫିଚର ଲିଖନ କେନ୍ଦୁଝରର ସାହିତ୍ୟିକ ସମ୍ବେଦନଶୀଳତାର ପରିଚୟ ବାହକ ହୋଇଛି। ଅରୁଣ ପଣ୍ଡାଙ୍କ ବିଶ୍ଳେଷଣାତ୍ମକ ସ୍ତମ୍ଭଗୁଡ଼ିକ ଓଡ଼ିଆ ସମ୍ପାଦକୀୟ ସଂସ୍କୃତିକୁ ଦିଗ୍ଦର୍ଶନ ଦେଇଛି। ଶିରୀଷ କୁମାର ମହାନ୍ତି, ଦେବୁ ପଟ୍ଟନାୟକ ଓ ସୁବ୍ରତ ପଟ୍ଟନାୟକ ମଧ୍ୟ ସାମ୍ପ୍ରତିକ ରଚନା ଶୈଳୀରେ ନିଜର ବୌଦ୍ଧିକ ପ୍ରଭାବ ବିସ୍ତାର କରିଛନ୍ତି। ଚଳଚ୍ଚିତ୍ର ସମୀକ୍ଷକ ଭାବେ ସୁପରିଚିତ ଶ୍ୟାମହରି ଚକ୍ର ସାଂସ୍କୃତିକ ସାମ୍ବାଦିକତାକୁ ସୌନ୍ଦର୍ଯ୍ୟବୋଧରେ ସମୃଦ୍ଧ କରିଛନ୍ତି। ତରୁଣ କୁମାର ଓଝା ପ୍ରକୃତି ଓ ସୌନ୍ଦର୍ଯ୍ୟ ଉପରେ ଆଧାରିତ ନିଜର ଭାବଗମ୍ଭୀର ରଚନା ପାଇଁ ସ୍ୱତନ୍ତ୍ର। ଏହି ପରମ୍ପରାକୁ ପୂର୍ଣ୍ଣତା ପ୍ରଦାନ କରିଛନ୍ତି ବିଶିଷ୍ଟ କବି ତଥା ପ୍ରଜାତନ୍ତ୍ର ସାପ୍ତାହିକୀର ଦୀର୍ଘକାଳୀନ ସହସମ୍ପାଦକ ସୁରେଶ ପରିଡ଼ା, ଯାହାଙ୍କ ଲେଖନୀରେ ସାମ୍ବାଦିକତାର ସଠିକତା ଓ କାବ୍ୟିକ ଚେତନାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ଆଧୁନିକ କବିତା ଓ ସାହିତ୍ୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ବିଂଶ ଶତାବ୍ଦୀରେ କେନ୍ଦୁଝରର କବିତା ମନୋବୈଜ୍ଞାନିକ ଓ ସାମାଜିକ ଗଭୀରତା ଲାଭ କରିଛି। ପ୍ରଫେସର ଶରତଚନ୍ଦ୍ର ପ୍ରଧାନ ଯଯାତି, ବେଣୁଧର ରାଉତ ପିଙ୍ଗଳାର ସୂର୍ଯ୍ୟ, କବି ଚନ୍ଦନ ମଦନ ମୋହନ ମିଶ୍ର, ତଦୀୟ ସୁପୁତ୍ର ପିନାକୀ ମିଶ୍ର, ଚିତ୍ତ ମିଶ୍ର, ବିଜୟଲକ୍ଷ୍ମୀ ଦୀକ୍ଷିତ, ଡକ୍ଟର କଳ୍ପନା ମହାନ୍ତି, ପ୍ରତିଭାବାନ କବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକ, ଶ୍ରୀ ପ୍ରଫୁଲ୍ଲ ଚକ୍ର, ଅଶୋକ କୁମାର ପୁହାଣ, ସୁଧା ଦାସ, ଶ୍ରୀ ଶମ୍ଭୁ ରାଉତ ତଥା ଐଶ୍ୱର୍ଯ୍ୟ ରାଉତ ଓ ଶୁଭଶ୍ରୀ ତାନିମା ନାୟକ, ଯେ ଆସନ୍ତାକାଲିର ଇତିହାସ ପୃଷ୍ଠା ନିମନ୍ତେ ଯଥେଷ୍ଟ ଔଜ୍ଜ୍ୱଲ୍ୟ ବିକିରଣ କରି ଆଧୁନିକ ଓଡ଼ିଆ କବିତାକୁ ସମୃଦ୍ଧ କରି ଚାଲିଛନ୍ତି, ତାହା କହିବା ବାହୁଲ୍ୟ ମାତ୍ର। ରବୀନ୍ଦ୍ର କୁମାର ନାୟକ, ଚିତ୍ତରଞ୍ଜନ ନାୟକ ଆଧୁନିକ କାଳରେ କେନ୍ଦୁଝରର କବିତାକୁ ଜାତୀୟ ସ୍ତରରେ ପରିଚିତ କରାଇଛନ୍ତି। ଭୁସୁକୁପାଦର ଆତ୍ମାନୁସନ୍ଧାନରୁ ଆରମ୍ଭ କରି ଆଧୁନିକ ମାନବିକ ଚିନ୍ତା ପର୍ଯ୍ୟନ୍ତ କେନ୍ଦୁଝରର ସାହିତ୍ୟ ଏକ ସଜୀବ ଧାରା। ଏହା ମାଟି ମନସ୍କ କିନ୍ତୁ ସାର୍ବଭୌମ ମୂଲ୍ୟରେ ଦୀପ୍ତ। କେନ୍ଦୁଝରର ପାହାଡ଼ ଓ ନଦୀମାନେ ଯେପରି ନୀରବରେ କଥା କହନ୍ତି, ସେପରି ଏହାର ସାହିତ୍ୟ ମଧ୍ୟ ମାନବିକତା, ସୃଜନ ଓ କରୁଣାର ଅମର ସ୍ୱର ହୋଇ ଚାଲିଛି। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ କେନ୍ଦୁଝରର ସାହିତ୍ୟିକ ଐତିହ୍ୟ ସମ୍ପର୍କରେ, ଯାହାର ଲେଖକ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ। କେଉଁଝରକୁ ଭଲ ପାଉଥିବା ମଣିଷମାନେ କେବଳ ନୁହେଁ, ସମଗ୍ର ଓଡ଼ିଶାରେ କୌଣସି ସ୍ଥାନକୁ ବୁଝିବାକୁ ଇଚ୍ଛା କରୁଥିବା, ଆଗ୍ରହ ରଖୁଥିବା ପ୍ରତ୍ୟେକ ଗବେଷକ ଅନୁସନ୍ଧିତ୍ସୁମାନଙ୍କ ପାଇଁ ଏଇ ଲେଖାଟି ଅତ୍ୟନ୍ତ ଉପାଦେୟ ବୋଲି ମୁଁ ମନେ କରୁଛି। ଆଜିର ଆମର ଏଇ ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।